ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛୁ ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏନାଦର ଭିଡ଼ିଓ ସହ ଆପଣମାନଙ୍କ ସାମ୍ନାରେ। ତ ଯେଉଁଟା ଆପଣଙ୍କର ରିକ୍ୱେଷ୍ଟ ଭିଡ଼ିଓ ବା ଆପଣମାନେ କମେଣ୍ଟ କରିଥିଲେ କି ବାଲେଶ୍ୱର ଡିଭିଜନର ଆପଣମାନେ କହିପାରିବେ କି କ୍ୟାଟାଗୋରୀ ୱାଇଜ୍ କିମ୍ବା ଆପଣମାନେ କହିପାରିବେ କେଉଁ କାଟାଗୋରୀରେ କେତେଟି ପୋଷ୍ଟ ବାହାରିଛି ଏବଂ କେଉଁ ପୋଷ୍ଟ ଅଫିସରେ କେଉଁ କାଟାଗୋରୀ ପାଇଁ ଟୋଟାଲ୍ ଆପଣମାନେ କହିପାରିବେ ଭ୍ୟାକେନ୍ସି ବାହାରିଛି, କିମ୍ବା ABPM ପାଇଁ କେତେ ବାହାରିଛି ଏବଂ BPM ପାଇଁ କେତେ ବାହାରିଛି, ଡାକ ସେବକ ପାଇଁ କେତେ ବାହାରିଛି। ତ ଟୋଟାଲ୍ ବାଲେଶ୍ୱର ଡିଭିଜନରେ 2022 ପାଇଁ ଯେଉଁ ଡାକ ବିଭାଗରେ ନିଯୁକ୍ତି ବାହାରିଛି, ଯେଉଁମାନେ ବି ବାଲେଶ୍ୱର ଡିଭିଜନରେ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଏ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି। ତ ଆଶା କରୁଛି ମୋର ଏ ପ୍ରୟାସଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓଟିକୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ ବାଲେଶ୍ୱର ଡିଭିଜନ ଅଛି ବା ବାଲେଶ୍ୱର ଡିଭିଜନରେ କେତେ ଭ୍ୟାକେନ୍ସି ବାହାରିଛି, କେଉଁ କ୍ୟାଟାଗୋରୀରେ କେତେ, ଟୋଟାଲ୍ ଆପଣଙ୍କୁ ମୁଁ ଦେଖାଉଛି। ତ ଫାଷ୍ଟ ଯଦି ଆପଣମାନେ କହିବେ, ଆପଣଙ୍କର ଟୋଟାଲ୍ ପୋଷ୍ଟ ଆପଣମାନେ ଧରି ନିଅନ୍ତୁ 112 ଗୋଟି ଆପଣଙ୍କର ବାହାରିଛି ବାଲେଶ୍ୱର ଡିଭିଜନ ପାଇଁ। ତ ଆପଣମାନେ କହିପାରିବେ 112ଟି ପଦବୀ ବାହାରିଛି। ତ 112ଟିକୁ ଫର୍ଦର ଡିଭାଇଡ଼ କରାଗଲା, URରେ 43ଟା ବାହାରିଛି, OBCରେ 12ଟା ବାହାରିଛି, EWSରେ 11ଟା ବାହାରିଛି, ଆପଣଙ୍କର SCରେ 18ଟା ରହୁଛି, STରେ 24ଟା ରହୁଛି ଏବଂ PWDରେ 4ଟା ରହୁଛି। ତ ଟୋଟାଲ୍ ଆପଣଙ୍କର କେତେଟା ରହୁଛି? ତ ଟୋଟାଲ୍ ଆପଣଙ୍କର ଆପଣମାନେ କହିପାରିବେ 112 ଗୋଟି ପଦବୀ ରହୁଛି। ତ କାଟାଗୋରୀ ୱାଇଜ୍ ଆପଣମାନେ ଜାଣିଲେ UR କେତିକି ରହୁଛି, OBC କେତିକି ରହୁଛି, EWS କେତିକି ରହୁଛି। ତ ଆପଣମାନେ ଦେଖିଲେ ST, SC, PWD ମଧ୍ୟ ଦେଖିଲେ। ତାପରେ ଯଦି BPM କଥା କହିବା ଏବଂ ABPM କଥା କହିବା, ତ BPMରେ ଆପଣଙ୍କର 40ଟା ପଦବୀ ରହୁଛି 112ଟାରୁ, ଏବଂ ଆପଣଙ୍କର ଯେଉଁ ରହିଲା ABPM ବା ଡାକ ସେବକ, ତ ABPM ଏବଂ ଡାକ ସେବକ ପାଇଁ 72ଟି ପଦବୀ ରହୁଛି। ତ ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ଥିଲା ABPM ଏବଂ BPM ପାଇଁ କେତେ ପଦବୀ ବାହାରିଛି 112ଟାରୁ। 40ଟା ଥିଲା BPM ପାଇଁ ଏବଂ ABPM ପାଇଁ ଏବଂ ଡାକ ସେବକ ପାଇଁ 72ଟି ପଦବୀ ଥିଲା। ତ ଆଉ ଟୋଟାଲ୍ ଆପଣମାନେ ଯଦି କହିପାରିବେ ପାଖାପାଖି 8 ଦିନ କି 9 ଦିନ ଆପଣଙ୍କ ହାତରେ ଆଉ ରହିଲା। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଭାରତୀୟ ଡାକ ବା ଇଣ୍ଡିଆନ୍ ଆମର ଯେଉଁ ଓଡ଼ିଶାରେ ଡାକ ବିଭାଗ ଯେଉଁ 3066 ଗୋଟି ପଦବୀ ବାହାରିଛି, ତ ହ୍ୟୁଜ୍ ଏମାଉଣ୍ଟରେ ପଦବୀ ବାହାରିଛି, ସବୁ ଡିଭିଜନ ପାଇଁ ପଦବୀ ବାହାରିଛି। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଏବଂ କେମିତି ଆପଣମାନେ ଘରେ ବସି ମୋବାଇଲରେ ଆବେଦନ କରିବେ, ତ ସେଇ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଇ ଭିଡ଼ିଓ ଦେଖିକି ଆପଣ ସିମ୍ପଲି ଆପ୍ଲାଏ କରନ୍ତୁ। ବହୁତ ସହଜରେ ସେଠି ଭିଡ଼ିଓରେ ଆପଣମାନଙ୍କ ସହ ଡିସ୍କସ୍ କରାଯାଇଛି ବା ଆଲୋଚନା କରାଯାଇଛି ଆପଣମାନେ କେମିତି ନିଜ ସ୍ମାର୍ଟଫୋନ୍ରେ ଘରେ ବସି ଆବେଦନ କରିବେ ଯେଉଁ ଇଣ୍ଡିଆନ୍ ପୋଷ୍ଟ ତରଫରୁ ଯେଉଁ ଭ୍ୟାକେନ୍ସି ରିଲିଜ୍ ହେଇଛି। ତ ଚାଲନ୍ତୁ ଏବେ ଫର୍ଦର ଆଗକୁ ବଢ଼ିବା। ତ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଯେଉଁମାନେ ଏବେ ପ୍ରଥମ ଥର କରି ନୂଆ ଆସିଛନ୍ତି ଆମ ଚ୍ୟାନେଲଟିକୁ ଆଜି, ସେମାନେ ଷ୍ଟଡି ସର୍କଲ୍ ଓଡ଼ିଶାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ତାପରେ ଚାଲନ୍ତୁ ଦେଖିବା, ଆପଣଙ୍କର ଯଦି କହିବା କି ଆପଣଙ୍କର ଯେଉଁ ବାଲେଶ୍ୱର ଡିଭିଜନରେ ଯେଉଁ ଭ୍ୟାକେନ୍ସି ବାହାରିଛି, ତ ଚାଲନ୍ତୁ ଦେଖିଦେବା କେଉଁ ପୋଷ୍ଟ ଅଫିସରେ କେଉଁଥିପାଇଁ ବାହାରିଛି ଏବଂ କେଉଁ କାଟାଗୋରୀରେ ସେଇଟା ରିଜର୍ଭ ଅଛି। ତ ଫାଷ୍ଟ ଯଦି ଦେଖିବା କି ବାଲେଶ୍ୱର ଡିଭିଜନରେ ଗୋଟେ ରହୁଛି ଆଲୁମେଦା, ଗୋଟେ BO ରହୁଛି। ତ ସେଠି ଆପଣଙ୍କର କହିପାରିବେ BPM ପାଇଁ ବାହାରିଛି ଏବଂ ଏଟା UR ପଦବୀ ପାଇଁ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। ତ ତାପରେ ଗୋଟେ ବାହାରିଛି ସେକେଣ୍ଡ ନମ୍ବର, ଆପଣମାନେ ଦେଖନ୍ତୁ ଗୋଟେ ଜାଗା ଅଛି ଅମରେଡ଼ା ରୋଡ଼ SO। ତ ଏଇଟା ଆପଣଙ୍କର SO ପାଇଁ ବାହାରିଛି ଏବଂ ଏଇଟା ABPM ପାଇଁ ବାହାରିଛି ଏବଂ ଏଇଟା ଆପଣଙ୍କର SC ପିଲାମାନଙ୍କ ପାଇଁ କାଟାଗୋରୀଟା ରିଜର୍ଭ ଅଛି। ତ ତାପରେ ଯଦି 3 ନମ୍ବର ଦେଖିବା, ଆପଣଙ୍କର ଗୋଟେ ଜାଗା ଅଛି ଅନୁଗୁଲା। ତ ଯେଉଁ ଅନୁଗୁଲାର ଯେଉଁ ଜାଗା ଅଛି ଆପଣମାନଙ୍କର, ସେଠି ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଇଟା ଆପଣଙ୍କର UR କାଟାଗୋରୀରେ ବାହାରିଛି। ତ ତାପରେ ଯଦି ଦେଖିବା କି 4 ନମ୍ବର ଯେଉଁ ଆପଣଙ୍କର ରହୁଛି କି ଆପଣଙ୍କର ଯେଉଁ ଅଙ୍ଗୁଲା ଆଉ ଗୋଟେ BO ରହୁଛି, ଅଙ୍ଗୁଲାର 2ଟା ବାହାରିଛି। ଗୋଟେ ଆପଣମାନେ କହିପାରିବେ ABPM ପାଇଁ ବାହାରିଛି ଏବଂ ଆଉ ଗୋଟେ ଆପଣମାନେ କହିପାରିବେ ତାର ଯେଉଁଟା ରହିଲା ST category ପିଲାମାନଙ୍କ ପାଇଁ BPM ପାଇଁ ବାହାରିଛି। ତ ତାପରେ ଯଦି ଦେଖିବା କି ଆପଣଙ୍କର ଯେଉଁ ରହିଲା 5 ନମ୍ବର, ଦେଖନ୍ତୁ ଆପଣମାନେ ଅତପୁର ବା ଆଟାପୁର ଆପଣମାନେ ଯେଉଁଟା କହୁଛନ୍ତି, ତ BOର ବାହାରିଛି, ଆପଣଙ୍କର ABPM ପାଇଁ ବାହାରିଛି ଏବଂ ଏଇଟା ମଧ୍ୟ ଆପଣଙ୍କର ST ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଲାଇନ୍ଟା ଆପଣମାନଙ୍କର ରହୁଛି ଆପଣଙ୍କର ପୋଷ୍ଟ ଅଫିସ୍, ତ କେଉଁ ପୋଷ୍ଟ ଅଫିସରେ ବାହାରିଛି ଏବଂ ଆପଣଙ୍କର ଏଇ ଲାଇନ୍ଟା ରହୁଛି ଆପଣଙ୍କର ABPM ପାଇଁ ବାହାରିଛି କିମ୍ବା BPM ପାଇଁ ବାହାରିଛି ଏବଂ ଆପଣମାନେ କହିପାରିବେ ସେଇ ଯେଉଁ ପୋଷ୍ଟ ଅଫିସର ଯଦି ABPM ପାଇଁ ବାହାରିଛି, ସେଇଟା କେଉଁ କାଟାଗୋରୀ ପାଇଁ ବାହାରିଛି ଏବଂ ଯଦି BPM ପାଇଁ ବାହାରିଛି, ସେଇଟା କେଉଁ କାଟାଗୋରୀ ପାଇଁ ବାହାରିଛି। ତ ଆପଣଙ୍କର ସାଲାରୀ ଏଠି ମେନସନ୍ ଅଛି, ଯେଉଁଟାକି ଆପଣଙ୍କର ବେସିକ୍ ସାଲାରୀ। ଯେଉଁମାନେ ABPM ଏବଂ ଡାକ ସେବକରେ ଆପ୍ଲାଏ କରୁଛନ୍ତି, ତାଙ୍କର ବେସିକ୍ ସାଲାରୀ 10,000 ରହିବ ଏବଂ ଯେଉଁମାନେ BPM ପାଇଁ, ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପ୍ଲାଏ କରିବେ, ତ ତାଙ୍କର ବେସିକ୍ ସାଲାରୀ 12,000 ଟଙ୍କା ରହିବ। ତ ଆପଣମାନଙ୍କର ଯଦି ଦରକାର କି ଆପଣଙ୍କର GDSର ABPM ହେଉ କିମ୍ବା BPMର ଯଦି ସାଲାରୀ ସ୍ଲିପ୍ ଆପଣମାନଙ୍କୁ ଦରକାର ହେଉଛି, ତ ସେ ବିଷୟରେ ବି ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆମ ଚ୍ୟାନେଲରେ ସେ ଟପିକ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନଙ୍କୁ ପୁରା ରିଏଲ୍ଟା ଦେଖେଇମି, ପୁରା ଜେନ୍ୟୁନ୍ କଥା, ଯେଉଁଟାକି ଆପଣଙ୍କର ABPM ବାଲା ଏବଂ BPM ବାଲା କେତେ ସାଲାରୀ ପାଉଛନ୍ତି। ଟୋଟାଲ୍ 2022ର ସାଲାରୀ ସ୍ଲିପ୍ ଆପଣଙ୍କୁ ମୁଁ ଶୋ କରିବି ଭିଡ଼ିଓରେ। ଯଦି ଆପଣଙ୍କୁ ଦରକାର ଏଇଟା, ତ ଆପଣମାନେ କମେଣ୍ଟ କରନ୍ତୁ, ଏଇଟା ଆମ ଚ୍ୟାନେଲରେ ଅପଲୋଡ଼ ହେବ। ତ ତାପରେ ଚାଲନ୍ତୁ ଦେଖିବା। ତ 6 ନମ୍ବରରେ ଆପଣମାନେ ଦେଖନ୍ତୁ, ବଡ଼ କୁର୍ଦ୍ଦା ଗୋଟେ ଜାଗା ଅଛି BO। ତ ସେଠି ଆପଣଙ୍କର ABPMର ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଟା ମଧ୍ୟ ଆପଣଙ୍କର ST category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ 7 ନମ୍ବର ଦେଖନ୍ତୁ, ବାଲେଶ୍ୱର ଗୋଟେ ଅଛି ବଡ଼ ପୋଖରିଆ। ତ ଯେଉଁ ବଡ଼ ପୋଖରିଆ ଯେଉଁ ଜାଗା ଅଛି, ତ ସେଠି ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଟା ମଧ୍ୟ ଆପଣଙ୍କର OBC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ଆଉ ଗୋଟେ 8 ନମ୍ବର ଆପଣମାନେ ଦେଖନ୍ତୁ, ଗୋଟେ ଅଛି ବଡ଼ ପୋଖରିଆ BO second ପାଇଁ ବାହାରିଛି। ଏଟା ଆପଣଙ୍କର BPM ପାଇଁ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଟା ଆପଣଙ୍କର UR category ପିଲାମାନଙ୍କ ପାଇଁ ବାହାରିଛି। ତ ତାପରେ 9 ନମ୍ବର ଦେଖନ୍ତୁ ଆପଣମାନେ, ବଡ଼ ସିନ୍ଧିଆ ଗୋଟେ ବି ଜାଗା ଅଛି। ତ ବଡ଼ ସିନ୍ଧିଆ ପୋଷ୍ଟ ଅଫିସରେ ଆପଣଙ୍କର ABPM ପାଇଁ ବାହାରିଛି ଏବଂ ଏଟା ଆପଣଙ୍କର ST category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ଆପଣମାନେ ଦେଖିପାରିବେ, ବାଲେଶ୍ୱରର ବାହାଙ୍ଗା ଗୋଟେ ଜାଗା ଅଛି। ତ ଯେଉଁ ବାହାଙ୍ଗା ଯେଉଁ ଜାଗା ଅଛି, ସେଠି ଆପଣଙ୍କର ABPM ପାଇଁ ବାହାରିଛି ଏବଂ ଏଟା ଆପଣଙ୍କର SC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ଆଉ ଗୋଟେ ବହୁତ ପିଲା କମେଣ୍ଟ କରୁଥିଲେ, ପଚାରୁଥିଲେ କି ଯେଉଁମାନେ ହେଉଛନ୍ତି SC BC କାଟାଗୋରୀର ପିଲା, ମାନେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ର ଯେଉଁମାନେ, ଯେଉଁ ଶ୍ରେଣୀରେ ଯାଉଛନ୍ତି ଯେଉଁ ପିଲାମାନେ, ସେମାନେ କମେଣ୍ଟ କରୁଥିଲେ କି ସାର୍, ଆମେ କେଉଁ କାଟାଗୋରୀରେ ଆପ୍ଲାଏ କରିବୁ? ST SCରେ ତ ଆମେ ଆପ୍ଲାଏ କରିପାରିବୁ ନାହିଁ ଏବଂ ଆମେ ଜେନେରାଲରେ ଆପ୍ଲାଏ କରିବୁ ନା ଆମେ OBCରେ ଆପ୍ଲାଏ କରିବୁ? ତ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଏଠି କ୍ଲାରିଫାଏ କରିଦେଉଛି। ଯେଉଁମାନେ SC BC କାଟାଗୋରୀର ପିଲା ଅଛନ୍ତି, ତ SCBCଟା ହେଉଛି କେବଳ ଆମ ଓଡ଼ିଶା ପାଇଁ। ତ ଆପଣମାନେ କହିପାରିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ କୋଟା। ଯଦି ଆପଣମାନେ ଓଡ଼ିଶାର ଯେକୌଣସି, ଯଦି କୌଣସି ଆମର ଓଡ଼ିଶା ସରକାର ତରଫରୁ OSSC ହେଉ କିମ୍ବା OSSSC ହେଉ କିମ୍ବା OPSC ହେଉ, ଯଦି ସେଠି କିଛି ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତ ଆପଣମାନଙ୍କର ଏଇ ଯେଉଁ SCBC certificate ଯେଉଁମାନଙ୍କର ଅଛି, ତ ସେଇ ସାର୍ଟିଫିକେଟ୍ଟା ସେଠି କାମ ଦେବ ବା ଆପଣଙ୍କୁ କିଛିଟା ମାତ୍ରାରେ ସଂରକ୍ଷଣ ଦିଆଯିବ। ବଟ୍ ଯେଉଁଟା ବି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜବ୍ ସବୁ ବାହାରିବ, ଆପଣମାନେ ଏକ୍ଜାମ୍ପଲ୍ ନେଇପାରିବେ ଇଣ୍ଡିଆନ୍ ପୋଷ୍ଟ ହେଉ କିମ୍ବା ରେଲୱେ ହେଉ କିମ୍ବା ଆପଣଙ୍କର କହିପାରିବେ ଇଣ୍ଡିଆନ୍ ଯେଉଁ ସେନା ଆର୍ମି ହେଉ, ଇଣ୍ଡିଆନ୍ ନେଭି ହେଉ, ଏୟାରଫୋର୍ସ ହେଉ, ତ ଏସବୁରେ ଆପଣମାନେ ଯେଉଁମାନଙ୍କର ରହିଲା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବୁ ଭ୍ୟାକେନ୍ସି ବାହାରୁଛି, ତ SCBC certificate ଆପଣଙ୍କର କାମ ଦେବ ନାହିଁ। ତ ଆପଣଙ୍କର କ'ଣ ସାର୍ଟିଫିକେଟ୍ କାମ ଦେବ? OBC certificate କାମ ଦେବ। ତ ଯଦି ଆପଣଙ୍କ ପାଖରେ OBC certificate ଅଛି, ଦେନ୍ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବି ଭ୍ୟାକେନ୍ସି ବା ଯେଉଁ ବି ଜବ୍ ସବୁ ରିଲିଜ୍ ହେଉଛି, ତ ଆପଣଙ୍କୁ OBC ସାର୍ଟିଫିକେଟ୍ର ଆପଣଙ୍କୁ କାମ ଦେବ, ବଟ୍ SCBC ସାର୍ଟିଫିକେଟ୍ଟା ସେଠି କାମ ଦେବନି। ତ ଯେଉଁ ପିଲାମାନେ ଆମକୁ କମେଣ୍ଟ କରୁଥିଲେ ଚ୍ୟାନେଲରେ ଭିଡ଼ିଓରେ କି ସାର୍, SCBC category ଆମେ, ତ ଆମେ କେଉଁଠି ଆପ୍ଲାଏ କରିବୁ, ଜେନେରାଲରେ ଆପ୍ଲାଏ କରିବୁ ନା OBCରେ ଆପ୍ଲାଏ କରିବୁ? ତ ଯଦି ଆପଣମାନେ OBCରେ ଆପ୍ଲାଏ କରୁଛନ୍ତି, ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି ବାଇଚାନ୍ସ, ତ ଆପଣଙ୍କୁ ସେଠି ଆପଣଙ୍କର OBC certificate show କରିବାକୁ ପଡ଼ିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ। ବଟ୍ ଆପଣଙ୍କ ପାଖରେ SCBC certificate ଯେହେତୁ ଅଛି, ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ SCBC certificate କାମ ଦେବ, ସେଣ୍ଟରରେ କାମ ଦେବ ନାହିଁ। ତ ଯଦି ଆପଣ OBC ସାର୍ଟିଫିକେଟ୍ରେ ଆପ୍ଲାଏ କରୁଛନ୍ତି OBC କାଟାଗୋରୀରେ, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଡେଫିନେଟଲି ଆପଣ କଟିଯିବେ। ତ ଯେଉଁମାନେ ସବୁ SCBC କାଟାଗୋରୀର ପିଲା ରହିଲେ, ତ ଆପଣମାନେ ସମସ୍ତେ ଜେନେରାଲ୍ କାଟାଗୋରୀରେ ଆପ୍ଲାଏ କରନ୍ତୁ, କାରଣ ST SCରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, PWDରେ କରିପାରିବେ ନାହିଁ। ଏବଂ ଯେଉଁଟା ଆପଣଙ୍କର ଯେଉଁମାନେ SCBC କାଟାଗୋରୀର ପିଲା, ଯଦି ଆପଣଙ୍କର EWS certificate ଅଛି ବା ଆପଣ ଇକୋନୋମିକାଲ ୱିକର ସେକ୍ସନ୍ କାଟାଗୋରୀରେ ଯାଉଛନ୍ତି, ତ ଆପଣମାନେ EWSରେ ଆପ୍ଲାଏ କରନ୍ତୁ, ନଚେତ୍ ଆପଣ ଜେନେରାଲରେ ଆବେଦନ କରନ୍ତୁ। ତ OBCରେ ଭୁଲରେ ବି ଆବେଦନ କରିବେ ନାହିଁ। ଯଦି ଆପଣ ବାଇଚାନ୍ସ ସିଲେକ୍ସନ୍ ହେଉଛନ୍ତି, ତ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଡେଫିନେଟଲି କଟିଯିବେ। ତ ଆଶା କରୁଛି ଆପଣଙ୍କର ଏଇ ଯେଉଁ ଡାଉଟ୍ଟା ଥିଲା, ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ତାପରେ 11 ନମ୍ବର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ବଜିତପୁର, ଆପଣଙ୍କର ଗୋଟେ ବିଓ ରହୁଛି। ତ ସେଟା ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଟା ଆପଣଙ୍କର OBC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ଦେଖନ୍ତୁ, 12 ନମ୍ବର ଯେଉଁ ଦେଲା ଆପଣଙ୍କର, ତ ବାଲେଶ୍ୱର ଗୋଟେ ଜାଗା ଅଛି ବଳରାମପୁର। ତ ବଳରାମପୁର ବିଓର ଯେଉଁ ବାହାରିଛି, ଆପଣଙ୍କର ABPM ପାଇଁ ବାହାରିଛି ଏବଂ ଏଟା ମଧ୍ୟ ଆପଣଙ୍କର SC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ଦେଖନ୍ତୁ, 13 ନମ୍ବର ସେମିତି ଆପଣମାନେ ଦେଖିପାରିବେ ବାଲିଆପାଳ। ଦେଖନ୍ତୁ, ବାଲିଆପାଳ ଏସଓ, ତ ଯେଉଁଟାକି ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଟା ମଧ୍ୟ ଆପଣଙ୍କର UR ପିଲାମାନଙ୍କ ପାଇଁ ବାହାରିଛି। ତ ତାପରେ ଆଉ ଗୋଟେ ଦେଖନ୍ତୁ, 14 ନମ୍ବର, ଆଉ ଗୋଟେ ବାଲିଆପାଳ ପାଇଁ ଡବଲ୍ ବାହାରିଛି, ଯେଉଁଟା ଏସଓ ରହୁଛି। ତ ସେଟା ଆପଣଙ୍କର ABPM ପାଇଁ ବାହାରିଛି। ତ ଆଉ ଗୋଟେ ଦେଖନ୍ତୁ, ଏଟା ଆପଣଙ୍କର ST category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ନେକ୍ସଟ ଦେଖନ୍ତୁ, ତ 15 ନମ୍ବର ଯେଉଁ ଅଛି, ବଣ ବିଷ୍ଣୁପୁର ଗୋଟେ ଜାଗା ଅଛି ବା ବାଣ ବିଷ୍ଣୁପୁର, ଯେଉଁଟାକି ବାଲେଶ୍ୱର ଡିଭିଜନରେ ଯାଉଛି। ତ ତାର BPM ପାଇଁ ବାହାରିଛି ଏବଂ ଏଇଟା ଆପଣଙ୍କର ST category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ 16 ନମ୍ବର ଦେଖନ୍ତୁ, ଗୋଟେ ଜାଗା ଅଛି ବାରବାଟୀ ଏସଓ। ତ ଯେଉଁ ବାରବାଟୀ ଏସଓରେ ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ଏବଂ ଏଇଟା ଆପଣଙ୍କର ST category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ତା ଦେଖିବା କି ଯେଉଁଟା ରହିଛି କି 17 ନମ୍ବର। ତ 17 ନମ୍ବର ଆପଣଙ୍କର ଦେଖନ୍ତୁ, ବାରହାପୁର ଗୋଟେ ଜାଗା ଅଛି ବା ବ୍ରହ୍ମପୁର। ତ ଏଇଟା ଆପଣଙ୍କର ABPM ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇଛି ବା ଡାକସେବକ ପାଇଁ ହେଇଛି, ଯେଉଁଟାକି ଆପଣଙ୍କର SC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ ଯଦି 18 ନମ୍ବର ଦେଖିବା ଆପଣମାନେ, 18 ନମ୍ବର ଦେଖନ୍ତୁ, ଯେଉଁଟାକି ଆପଣଙ୍କର ରହୁଛି ବସନ୍ତପୁର ଗୋଟେ ରହୁଛି, ବସନ୍ତପୁର ପୋଷ୍ଟ ଅଫିସ୍। ତ ବସନ୍ତପୁର ପୋଷ୍ଟ ଅଫିସରେ ଆପଣଙ୍କର BPM ପାଇଁ ବାହାରିଛି ଏବଂ ଏଇଟା ଆପଣଙ୍କର EWS category ପିଲାମାନଙ୍କ ପାଇଁ ପଦବୀଟା ରିଜର୍ଭ ଅଛି। ତ ତାପରେ ଯେଉଁଟାକି ଆପଣଙ୍କର ରହିଲା ଗୋଟେ 19 ନମ୍ବର, ଆପଣମାନେ ଦେଖନ୍ତୁ, ଗୋଟେ ଜାଗା ଅଛି ବାଟ ଗ୍ରାମଭଟ। ତ ଯେଉଁ ବଟ ଗମ୍ଭଗଡ଼ ଯେଉଁ ଆପଣଙ୍କର ପୋଷ୍ଟ ଅଫିସ୍ ଅଛି, ତ ସେଠି ଆପଣଙ୍କର BPM ପାଇଁ ବାହାରିଛି ଏବଂ ଏଇଟା ଆପଣଙ୍କର UR category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ତାପରେ 20 ନମ୍ବର ଦେଖନ୍ତୁ, ଆପଣଙ୍କର ଗୋଟେ ରହିଲା ଆପଣଙ୍କର ଯେଉଁଟାକି ଭୀମପୁର ଆପଣମାନେ କହିପାରିବେ। ତ ଯେଉଁ ଭୀମପୁର ଭିଓ ପାଇଁ ଆପଣଙ୍କର ଭ୍ୟାକେନ୍ସି ରିଲିଜ୍ ହେଇଛି, ଯେଉଁଟାକି ଆପଣଙ୍କର ABPM ପାଇଁ ରହୁଛି। ତ ଏଇଟା ଆପଣଙ୍କର OBC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଯଦି ନମ୍ବର ଅଫ୍ ପୋଷ୍ଟ ଆପଣ କହିପାରିବେ ବାଲେଶ୍ୱର ଡିଭିଜନର, ତ ଆପଣମାନଙ୍କୁ ମୁଁ ଫାଷ୍ଟରୁ କହିଲି କି 112 ଗୋଟିର ପଦବୀ ବାହାରିଛି ଏବଂ ମୁଁ କାଟାଗୋରୀ ୱାଇଜ୍ ଡିଭାଇଡ଼ କରିକି ଆପଣଙ୍କୁ ଦେଖେଇଛି ଏବଂ ସେ BPM ଏବଂ ABPM ପାଇଁ କେତେ ବାହାରିଛି ସେଇଟା ମଧ୍ୟ ଦେଖେଇଛି। ବଟ୍ 112ଟି ଯେଉଁ ଆପଣଙ୍କର ପୋଷ୍ଟ ଅଫିସ୍ ପାଇଁ ପଦବୀ ବାହାରିଛି ବାଲେଶ୍ୱର ଡିଭିଜନର, ତ ମୋତେ ଏବେ 112ଟିର ଗୋଟେ ଗୋଟେ ଆପଣଙ୍କୁ ଏମିତି କହିକି ଦେଖେଇବା ମୋ ପକ୍ଷେ ସମ୍ଭବ ହେଇପାରିବନି, କାରଣ ଭିଡ଼ିଓଟି ବହୁତ ଲେନ୍ଦି ବି ହେଇଯିବ, ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବନି। ତ ମୁଁ ଟୋଟାଲ୍ ଆପଣଙ୍କର ଯେଉଁ 112ଟି ପଦବୀ ବାହାରିଛି, ତ ମୁଁ ଆପଣଙ୍କ ସାମ୍ନାରେ 20ଟି ଡିସ୍କସ୍ କଲି ଏବଂ ବାକି ଏଇସବୁ ଯେଉଁ 112ଟି ଆପଣମାନେ ଏଠି ଲାଷ୍ଟଲି ଦେଖିପାରୁଥିବେ, ବାଲେଶ୍ୱର ଯେଉଁ 112 ନମ୍ବର ଯେଉଁଟା ବାହାରିଛି ଆପଣମାନେ, ଏଇଟା ଆପଣଙ୍କର ଗୋଟେ ଜାଗା ଅଛି ଟୁକୁରି ହଜିରିଆ, ଗୋଟେ ଜାଗା ଅଛି ଆପଣଙ୍କର ଟୁକୁରି ହଜିରିଆ ବିଓ। ତ ଏଠି ଆପଣଙ୍କର ABPM ପାଇଁ ବାହାରିଛି ଏବଂ ଏଇଟା ଆପଣଙ୍କର SC category ପିଲାମାନଙ୍କ ପାଇଁ ରିଜର୍ଭ ଅଛି। ଟୋଟାଲ୍ ଆପଣଙ୍କର 112ଟି ପଦବୀ ବାହାରିଛି ବାଲେଶ୍ୱର ଡିଭିଜନ ପାଇଁ। ମୁଁ ଆପଣଙ୍କ ସାମ୍ନାରେ 20ଟି ଆଲୋଚନା କଲି, ତ ବାକି ସବୁତକ ଏଇ PDFରେ ଅଛି। ତ ଯଦି ଆପଣମାନଙ୍କୁ ଏ PDFଟି ଦରକାର, ଆପଣମାନେ ଏଠି ଭିଡ଼ିଓରେ ପଜ୍ କରିକି ଆପଣମାନେ ସ୍କ୍ରିନସଟ୍ ନେଇପାରିବେ। ଟୋଟାଲ୍ ଆପଣଙ୍କୁ ମୁଁ ଧୀରେ ଧୀରେ ସ୍ଲୋଲି ଦେଖାଉଛି ଏବଂ ଯେଉଁମାନଙ୍କୁ ସ୍କ୍ରିନସଟ୍ ଦରକାର ନାହିଁ, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଷ୍ଟଡି ସର୍କଲ୍ ଓଡ଼ିଶାରେ। ତ ଆପଣମାନଙ୍କୁ ଏ PDFଟି ସେଠି ମିଳିଯିବ। ଆପଣମାନେ ଯେଉଁମାନେ ବାଲେଶ୍ୱର ଡିଭିଜନରେ ଆପ୍ଲାଏ କରିବାକୁ ଯାଉଛନ୍ତି, ତ ଆପଣମାନେ ଏଇ ଯେଉଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଏଇ ଯେଉଁ PDFଟାକୁ ସମ୍ପୂର୍ଣ୍ଣ ଚେକ୍ କରିବେ, ଆପ୍ଲାଏ କରିବା ଟାଇମ୍ରେ କେଉଁ ଜାଗାରେ କେତେ ପ୍ରିଫରେନ୍ସ ଦେବେ ଏବଂ ଆପଣଙ୍କ କ୍ୟାଟାଗୋରୀ ସେଠି ଭ୍ୟାକେନ୍ସି ବାହାରିଛି କି ନାହିଁ, ଏସବୁ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଆପ୍ଲାଏ କରିବା ସମୟରେ। ତ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆମକୁ କିଛି ମୋଟିଭେସନ୍ ମିଳିବ ସେଥିପାଇଁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।